ଦେଶୀ ମଦ ବୋଝେଇ ପିକ୍‌ଅପ୍ ଗାଡ଼ି ଅଟକାଇଲେ ମହିଳା ଓ ଗ୍ରାମବାସୀ। ଗତକାଲି ରାତିରେ ବାସୁଦେବପୁର ଅଞ୍ଚଳର ରାଜଘର ପୋଖରୀ ପଞ୍ଚାୟତ ଅନ୍ତର୍ଗତ ଗଦଳା ଗ୍ରାମ ନିକଟରେ ଦେଶୀ ମଦ ବୋଝେଇ ଏକ ପିକ୍‌ଅପ୍ ଗାଡ଼ିକୁ ମହିଳା ଓ ସ୍ଥାନୀୟ ଗ୍ରାମବାସୀମାନେ ଅଟକାଇଥିବାର ଜଣାପଡ଼ିଛି। ଅଞ୍ଚଳରେ ମଦ ଚାଲାଣ ନେଇ ଅସନ୍ତୋଷ ଥିବାବେଳେ ଗତକାଲି ରାତିରେ ସନ୍ଦେହଜନକ ଭାବରେ ଯାଉଥିବା ଏହି ପିକ୍‌ଅପ୍ ଗାଡ଼ିକୁ ଗ୍ରାମବାସୀମାନେ ଅଟକାଇ ରଖିଥିଲେ। ଘଟଣା ସମ୍ପର୍କରେ ଖବର ପାଇବା ପରେ ବାସୁଦେବପୁର ଅବକାରୀ ବିଭାଗର କର୍ମଚାରୀ ଓ ନାୟକାଣୀଡିହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅବକାରୀ ବିଭାଗ ଓ ପୋଲିସ ଉପସ୍ଥିତିରେ ଗାଡ଼ିଟିକୁ ଜବତ କରାଯାଇ ନାୟକାଣୀଡିହି ଥାନାକୁ ନିଆଯାଇଥିଲା। ଏହି ଘଟଣା ପରେ ଅଞ୍ଚଳରେ ଦେଶୀ ମଦର ଅବୈଧ ଚାଲାଣ ଓ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି।
ମଦ କାଉଣ୍ଟର ଆଇଛି, ମଦ ଆସିଛି, ଦେଶୀ ମଦ। ମନା କଲା ଭିତରେ ସେ ଜବରଦସ୍ତି ନେଇକି ଆସିଛନ୍ତି। ସେଇଥିପାଇଁ ଆମେ
କାଉଣ୍ଟର କରିବା ପାଇଁ ପ୍ରଥମରୁ ବିରୋଧ କରୁଛୁ। ଏଠି ଗାଁ ମଝିରେ ସ୍ତ୍ରୀ ଲୋକ, ଝିଅ ଚଳାଚଳ କରୁଛନ୍ତି, ପିଲାମାନେ ବି ସ୍କୁଲ ଯାଉଛନ୍ତି। ଏ ବାଟେ ଆମର ଝିଅ ଛୁଆମାନେ ସ୍କୁଲ ଯାଉଛନ୍ତି। ସେଥିପାଇଁ ଏଠି ବିରୋଧ କରାହେଉଛି, ଏଠି ମଦ କାଉଣ୍ଟର ନ ହଉ। ଏ ଗାଁ ମଝିରେ ସେ ମଦ କାଉଣ୍ଟର ମନା କରିଥିଲେ, ହଁ ନା ଆମେ ଏଠି କରିମୁନୁ, ଗୋଟେ ଥର ଯା ନେଇ ଆସିଛୁ, ଆଉ ଏ ଗୋଟେ ଥର ପରେ ଆଉ ଏଠିକି ଆଣିମୁ ନାହିଁ। ପୁଣି ବାରମ୍ବାର ଏଠିକି ପୁଣି ପୁନର୍ବାର ଆଣୁଛନ୍ତି ମଦ।
ଏ ମଦ କାଉଣ୍ଟର କରିଛନ୍ତି ବୋଲି।
କୋଉଠି ହେଇଛି ମଦ କାଉଣ୍ଟର?
ଗଦଳାର। କଣ ପାଇଁ ମଦ କାଉଣ୍ଟର ହେଇଛି? ଆମେ ବାରମ୍ବାର ମନା କଲୁ, ଗଲା ସତେ, ତଥାପି ମଦ କାଉଣ୍ଟର ହଉଛି।